ଯୋଉ ସଂଘର୍ଷର ଅକୁହା କାହାଣୀ ଶୁଣିଲେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି, ଫାଇନାଲି ତାହା ଆଜି ଟ୍ରେଲର ରିଲିଜ ହଉଛି, ତ ଆଗକୁ ଟିକେ।
ତ ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ଏଠିକି ଆସିକି ଆମକୁ ସପୋର୍ଟ ଦେଇଛନ୍ତି, ଭଲ ପାଇବା ଦଉଛନ୍ତି, ବ୍ଲେସିଂ ଦେଇଛନ୍ତି। ସବୁ ମିଡିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକମାନଙ୍କୁ ଏତିକି କହିବି, ଫାଇନାଲି ଗଣ୍ଡଭୈରବ ରିଲିଜ ହେବାକୁ ଯାଉଛି। ଏଇ ଘୋଷ ଯାତ୍ରାରେ, ରଥଯାତ୍ରାରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ଆସୁଛୁ 16 ଜୁଲାଇରେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯାଇକି ଏଇ ସିନେମାକୁ ଦେଖନ୍ତୁ। ବହୁତ ଭଲ ସିନେମା ହେଇଛି। କେବଳ ମୁଁ ଏଥିରେ ଅଭିନୟ କରିଛି ବୋଲି କହୁନାହିଁ, ସିନେମା ସତରେ ବହୁତ ଭଲ ହେଇଛି। ଗୋଟେ ମୌଳିକ କାହାଣୀ, ଶଙ୍କର ତ୍ରିପାଠୀଙ୍କର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଶଙ୍କର ଭାଇଙ୍କ ସିନେମା ପୁଷ୍କରାକୁ ଆପଣମାନେ ଏତେ ଏତେ ମାତ୍ରାରେ ଭଲ ପାଇବା ପୂର୍ବ ଦେଇସାରିଛନ୍ତି। ପୁଷ୍କରା ସିନେମା ନ୍ୟାସନାଲ ଆୱାର୍ଡ ବି ପାଇଛି। ରମେଶ ଭାଇ ସେଥିରେ ଇନଭଲ୍ଭ ଥିଲେ। ତାଙ୍କର ଆଉ ଗୋଟେ ସିନେମା ଆସିବାକୁ ଯାଉଛି, ଗୋଟେ ନାଁ ହେଲା ଗଣ୍ଡଭୈରବ। ତ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ପ୍ରଯୋଜକ ହିସାବରେ ତାଙ୍କର ସିଲେକ୍ସନ ବହୁତ ସୁନ୍ଦର ରହିଛି। ଆଣ୍ଡ ଆପଣମାନେ ସମସ୍ତେ ମୋର ସଂଘର୍ଷର କାହାଣୀ ଏଇ ସିନେମା ପାଇଁ ଜାଣିଛନ୍ତି। ଦେଢ଼ ବର୍ଷ ହେଲାଣି ଆମେମାନେ ସମସ୍ତେ ଏ ସିନେମାକୁ ଭଲ କରିବାକୁ ଚେଷ୍ଟା କରିଛୁ। ମୁଁ ଜଣେ ଅଭିନେତା ହିସାବରେ ଏତିକି କହିବି ଯେ ମୋ ଜୀବନର ସର୍ବଶ୍ରେଷ୍ଠ କୃତି ଏଇଟା ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ପାଇଁ 26 ବର୍ଷ ହେଲା ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଷ୍ଠିକି ଅଛି। ସେଥିପାଇଁ ସବୁ ଶ୍ରେୟ ମୁଁ ଆପଣମାନଙ୍କୁ ଦେବି। ଯୋଉ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯୋଉ ଭରସା ଆପଣମାନେ ମୋ ଉପରେ ରଖିଛନ୍ତି, ସେ ଭରସାକୁ କେବେ ଭାଙ୍ଗିବାକୁ ଦେବିନି। ଗଣ୍ଡଭୈରବ ସିନେମାରେ ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି, କେବଳ ଗୋଟିଏ କଥା ପାଇଁ ଯେ ଦର୍ଶକମାନେ କେମିତି ପସନ୍ଦ କରନ୍ତୁ ଏ ସିନେମାକୁ। ଆମ ଓଡ଼ିଶାର କାହାଣୀ, ମୌଳିକ କାହାଣୀ, ଜଗନ୍ନାଥଙ୍କ ମହିମା ଏଥିରେ ଅଛି, ଜଗନ୍ନାଥଙ୍କ ସଂସ୍କୃତି ଏଥିରେ ଅଛି, ଆମ ପରମ୍ପରା ଅଛି। ସବୁଠି ସବୁ ଜିନିଷରେ ଆପଣଙ୍କୁ ଆମ ଓଡ଼ିଆ ମାଟିର ବାସ୍ନା ଆପଣ ପାଇବେ ଏ ସିନେମାରେ। ତ ସିନେମା ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସିକି ସିନେମା ଦେଖନ୍ତୁ।
ଦେବାଶିଷକୁ ଟର୍ଣ୍ଣିଂ ପଏଣ୍ଟ ଦବ ଫିଲ୍ମ?
ହଁ, ଦେଖନ୍ତୁ, ମୁଁ ଖାଲି ଏତିକି କହିପାରିବି ଯେ ମୁଁ ମୋ ପରିଶ୍ରମ କରିଛି। ଦର୍ଶକମାନେ ନିହାତି ତାକୁ ପସନ୍ଦ କରିବେ ବୋଲି ଆଶା କରୁଛି। ଆଶୀର୍ବାଦ ତାଙ୍କର ଭିକ୍ଷା କରିବି। ଗୋଟିଏ କଥା କହିବି ଯେ ଯେତିକ ପରିଶ୍ରମ ହେଇଛି, ମୋତେ ଲାଗୁଛି ଏ ପରିଶ୍ରମର ଫଳ ମୋତେ ନିହାତି ମିଳିବ। କାହିଁକି ନା ଏଇ ଏମିତି ଗୋଟେ ସିନେମା, ଏମିତି ଗୋଟେ କଥାବସ୍ତୁକୁ ନେଇକି ଆମେ ଆସିଛୁ, ଯୋଉଠି ଗୋଟେ 30 ବର୍ଷ ବୟସର ଯୁବକଠୁ ନେଇକି 55 ବର୍ଷ ବୟସ ବୃଦ୍ଧ ବୟସ୍କ ଲୋକର ଏଇ କ୍ୟାରେକ୍ଟରଟି ମୁଁ କରିଛି। ସେଥିପାଇଁ ମୁଁ ବଡିକୁ ଫିଜିକାଲ ଟ୍ରାନ୍ସଫର୍ମେସନ ଆପଣମାନେ ସମସ୍ତେ ଦେଖିଥିବେ। ଏଇ ସବୁ କରିବାର ପଛରେ ଗୋଟିଏ କାରଣ ଅଛି ଯେ କାହାଣୀ ଏଟା ଡିମାଣ୍ଡ କରୁଥିଲା, କାହାଣୀ ଏ ପରିଶ୍ରମ ଚାହୁଁଥିଲା। ମୁଁ କେବଳ ଜୀବନ୍ତ ଭାବରେ ଅଭିନୟ କରିବାକୁ ଚେଷ୍ଟା କରିଛି। ମୋ ଦ୍ୱାରା ଯେତିକ ହେଇପାରିଛି, ଯେତିକ ମୁଁ ଜାଣିଛି, ସେତିକ କରିବାକୁ ଚେଷ୍ଟା କରିଛି। ଆଉ ଆଶା ରଖୁଛି ଦର୍ଶକମାନେ ତାକୁ ନିହାତି ପସନ୍ଦ କରିବେ।
ଓଡ଼ିଶାରେ ଉଦାହରଣ ଦେଖାଯିବ କି ଓଡ଼ିଶାରେ?
ହେଇପାରେ, କେବଳ ଦର୍ଶକମାନଙ୍କ ଆଶୀର୍ବାଦ ଏଟା ହେଇପାରିବ। କିନ୍ତୁ ସିନେମା ବହୁତ ଭଲ ହେଇଛି, ଏଇଆ କହିବି। ଆଉ ଥରେ ଆପଣମାନେ ଆସିକି ସିନେମା ଦେଖନ୍ତୁ।
ଭାଇ, ୱେଟ୍ ବଢେଇଲେ, କଣ କଣ ଖାଇକି ସବୁ ୱେଟ୍ ବଢେଇଛନ୍ତି?
ୱେଟ୍ ବଢେଇବାକୁ ବି ପଡିଲା, ୱେଟ୍ କମେଇବାକୁ ପଡିଲା। ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ୱେଟ୍ ବଢେଇବା, ୱେଟ୍ କମେଇବା ପଛରେ ଏ ସିନେମା କାହାଣୀ ଯେତେବେଳେ ଆପଣମାନେ ଦେଖିପାରିବେ ନା, ସେତେବେଳେ ବୁଝିପାରିବେ ଯେ କାହିଁକି ଏ ଚରିତ୍ରଟି ୱେଟ୍ ବଢେଇଲା, ପୁଣି ୱେଟ୍ କମେଇଲା। ଆଉ ଥରେ କହି ରଖୁଛି ଯେ 30 ବର୍ଷରୁ ନେଇକି 55 ବର୍ଷ ବୟସର କାହାଣୀ ଏଟା, ଗୋଟେ ଯୁବକର ଗୋଟେ ସଂଘର୍ଷର କାହାଣୀ। ତ ପ୍ରତି କ୍ଷେତ୍ରରେ ତାର ଫିଜିକାଲ ଟ୍ରାନ୍ସଫର୍ମେସନ ଦରକାର ଥିଲା। 30 ବର୍ଷ ବୟସରେ ମୁଁ ଯେମିତି ଦିଶିବା ଉଚିତ, 55 ବୟସରେ ଅଲଗା ଦିଶିବା ଉଚିତ। ସେଇଥିପାଇଁ ଫିଜିକାଲ ଟ୍ରାନ୍ସଫର୍ମେସନ ହେଇଛି। ଆଉ ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ମୁଁ ଏତେ ପରିଶ୍ରମ କରିଛି।
ଦୁଇ ଦୁଇ ଥର ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ପାଇଥିବା ଦେବାଶିଷ ପାତ୍ର, ଗୋଟେ ପୁରୀ ବଡଦାଣ୍ଡରେ ଯିଏକି ଅବଢାକୁ ମୁଣ୍ଡେଇ ଚଲେଇବା କେତେ କଷ୍ଟକର ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, ଆଉ ଆପଣ କେମିତି ଆଉଟପୁଟ ଦେଲେ? କୋଉଠି ନା କୋଉଠି ଭାବିଥିଲେ ହଁ ଏମିତି 100% ଆଉଟପୁଟ ଦେଇପାରିବି?
ତ ସେଥିପାଇଁ ତ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି, କାହିଁକିନା ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏଭଳି ଚରିତ୍ର ବୋଧହୁଏ ମୁଁ କରିପାରିନଥାନ୍ତି। ତ ବୋଝିଆର ଚରିତ୍ର ଏଇଟା, ଜଗନ୍ନାଥଙ୍କ ମହାପ୍ରସାଦ ମୁଣ୍ଡରେ ବହୁଥିବା ବୋଝିଆମାନଙ୍କ କାହାଣୀ। ବୋଝିଆମାନଙ୍କ ଭିତରୁ ଜଣେ ମୁଁ ବୋଝିଆ ହେଇଛି। ଗୋଟେ ସେବା, ଜଗନ୍ନାଥ ଶ୍ରୀମନ୍ଦିରର ଗୋଟେ ସେବା। ମୁଁ ଆକ୍ଟର ହିସାବରେ, ଅଭିନେତା ହିସାବରେ ମୋ ଜୀବନକୁ ସାର୍ଥକ ବୋଲି ଭାବିବି ଯେ ମୁଁ ଏତେ ବଡ଼ ଚରିତ୍ର କରିବାର ସୌଭାଗ୍ୟ ମୋତେ ମିଳିଛି। ପ୍ରଭୁଙ୍କ କୃପା ଯୋଗୁଁ ମୁଁ ତାଙ୍କ ମୋ ମୁଣ୍ଡରେ ମହାପ୍ରସାଦକୁ ବୋହି ପାରିଲି। ତ ଏଇଟା କେବଳ ପ୍ରଭୁଙ୍କ ଆଶୀର୍ବାଦ ଥିଲା ଏ କ୍ୟାରେକ୍ଟରର, ନହେଲେ କ୍ୟାରେକ୍ଟର ମୁଁ କରିପାରିନଥାନ୍ତି। ପ୍ରଭୁ ଚାହିଁଥିଲେ ବୋଲି କ୍ୟାରେକ୍ଟର ମୁଁ କଲି।